ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ରାମାୟଣର ପ୍ରମୁଖ ବିଷୟଟିଏ, ଯାହା ହେଉଛି ଦେବୀ ସୀତାଙ୍କର ରାବଣ ଦ୍ୱାରା ହରଣ। ଆସନ୍ତୁ ଏହି ବିଷୟଟି ମନ ଦେଇ ଶୁଣିବା।
ଲକ୍ଷ୍ମଣଙ୍କ ଦ୍ୱାରା ରାବଣର ଭଗିନୀ ସୂର୍ପଣଖାର ନାସା ଚ୍ଛେଦନ ହେବା ପରେ ସୂର୍ପଣଖା ଅତ୍ୟନ୍ତ କ୍ରୋଧିତ ହୋଇ ଯାଇଥିଲେ। ସେ ତାଙ୍କର ଅନ୍ୟ ଦୁଇ ରାକ୍ଷସ ଭ୍ରାତା ଖର ଓ ଦୂଷଣଙ୍କୁ ସେହି ସ୍ଥାନକୁ ସଙ୍ଗରେ ନେଇ ଯାଇଥିଲେ। ଖର ଓ ଦୂଷଣ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ମଧ୍ୟରେ ଅତ୍ୟନ୍ତ ଜୋରସୋରରେ ଯୁଦ୍ଧ ଲାଗିଥିଲା। ଦୁଇ ରାକ୍ଷସ ଭ୍ରାତାଙ୍କୁ ପରାସ୍ତ କରି ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଯାହା ଫଳରେ ସୂର୍ପଣଖା ସେ ସ୍ଥାନରୁ ଅତ୍ୟନ୍ତ କ୍ରୋଧିତ ହୋଇ ଫେରିଆସି ଲଙ୍କା ନଗରୀର ନରେଶ ଦଶାନନ ରାବଣ ପାଖରେ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ। ଏହି ସବୁ ଘଟଣାକୁ ଶୁଣି ରାବଣ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ସୀତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟର କଥା ସୂର୍ପଣଖାର ମୁଖରୁ ଶୁଣି ସେ ସୀତାଙ୍କୁ ହରଣ କରିବା ପାଇଁ ଉପାୟ ମଧ୍ୟ ପାଞ୍ଚିଥିଲେ। ଯେଉଁଥିରେ ସେ ନିଜର ରୂପ ପରିବର୍ତ୍ତନ କରୁଥିବା ମାମୁଁ ମାରୀଚଙ୍କର ସାହାଯ୍ୟ ଆବଶ୍ୟକ କରିଥିଲେ। ରାବଣ ମାରୀଚଙ୍କୁ ସାକ୍ଷାତ କରି ତାଙ୍କୁ ଉପାୟ ସମ୍ବନ୍ଧରେ ଅବଗତ କରାଇଥିଲେ। ଉପାୟ ଅନୁଯାୟୀ ମାରୀଚ ଏକ ସୁବର୍ଣ୍ଣ ହରିଣର ରୂପ ନେଇ ଦେବୀ ସୀତାଙ୍କୁ ଚାରିପାର୍ଶ୍ୱରେ ଘୂରି ବୁଲିବାକୁ ଲାଗିଲା। ଯାହା ଫଳରେ ଦେବୀ ସୀତା ସେହି ସୁବର୍ଣ୍ଣ ହରିଣକୁ ଆଣିଦେବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ। ପ୍ରଭୁ ଶ୍ରୀରାମ ଏହାକୁ ମାୟାମୃଗ କହିବା ସତ୍ତ୍ୱେ ଦେବୀ ସୀତା ସେହି ମୃଗକୁ ଆଣିଦେବାକୁ ପ୍ରଭୁ ଶ୍ରୀରାମଙ୍କ ପାଖରେ ଅଳି କରିଥିଲେ। ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେବୀ ସୀତାଙ୍କର ସୁରକ୍ଷା ନିମନ୍ତେ କୁଡ଼ିଆ ବାହାରେ ଛାଡ଼ି ମୃଗ ପଛରେ ଚାଲି ଯାଇଥିଲେ। ମୃଗକୁ ମାରି ଦେଇଥିଲେ। ମୃଗ ପଛରେ ଯାଇ ମୃଗକୁ ଶରାଘାତ କରିଥିଲେ। ମୃଗ ଦେହରେ ଶରଟି ବାଜିବା କ୍ଷଣି ମୃଗ "ରକ୍ଷା କର ଲକ୍ଷ୍ମଣ" କହି ବାରମ୍ବାର ଚିତ୍କାର କରିବାକୁ ଲାଗିଲେ। ଫଳରେ ଦେବୀ ସୀତା ଲକ୍ଷ୍ମଣଙ୍କୁ ନିଜ ଭ୍ରାତାଙ୍କର ଆବଶ୍ୟକତା ଅଛି ବୋଲି କହି ସେହି ସ୍ଥାନରୁ ଶ୍ରୀରାମଙ୍କ ପାଖକୁ ପଠାଇଥିଲେ। ଲକ୍ଷ୍ମଣ ନିଜ ଭ୍ରାତାଙ୍କ ପାଖକୁ ଯିବା ପୂର୍ବରୁ କୁଡ଼ିଆ ଆଗରେ ତିନୋଟି ରେଖା ଟାଣି ଯାଇଥିଲେ ଓ ଦେବୀ ସୀତାଙ୍କୁ କହିଥିଲେ ଯେ ଆପଣ ଏହି ରେଖାକୁ ଅତିକ୍ରମ କରିବେ ନାହିଁ ଆମେ ଆସିବା ଯାଏଁ। ଏତିକି କହି ସେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବା ପାଇଁ ଅରଣ୍ୟ ମଧ୍ୟକୁ ଯାଇଥିଲେ। ଏହି ସମୟ ମଧ୍ୟରେ ଦଶାନନ ରାବଣ ସୀତାଙ୍କୁ ଏକୁଟିଆ ଥିବାର ଫାଇଦା ନେଇ ଏକ ଭିକ୍ଷୁକ ବ୍ରାହ୍ମଣର ରୂପ ନେଇ ତାଙ୍କୁ ଭିକ୍ଷା ମାଗିବାକୁ କୁଡ଼ିଆ ନିକଟକୁ ଯାଇ ସୀତା ତାଙ୍କୁ ଭିକ୍ଷା ଦେବାକୁ ଯାଇ କହିଥିଲେ, ମୋ ଦିଅରଙ୍କ କାଟିଥିବା ରେଖାକୁ ମୁଁ ଅତିକ୍ରମ କରିଯାଇ ପାରିବି ନାହିଁ। ତେଣୁ ଆପଣ ଭିତରକୁ ଆସି ଏହି ଭିକ୍ଷାକୁ ଗ୍ରହଣ କରନ୍ତୁ। ରାକ୍ଷସ ରାଜା ରାବଣ ସେହି ରେଖାକୁ ଅତିକ୍ରମ କରିନପାରି ଥିଲା। ତେଣୁ ସେ ଦେବୀ ସୀତାଙ୍କୁ ବାଧ୍ୟ କରିଥିଲା ରେଖା ଅତିକ୍ରମ କରିବା ପାଇଁ। ଦେବୀ ସୀତା ସେହି ରେଖା ଅତିକ୍ରମ କରିବା କ୍ଷଣି ଭିକ୍ଷୁକ ବ୍ରାହ୍ମଣ ଜଣକ ହଠାତ୍ ଏକ ଦଶଶିରବାଲା ବିଶାଳକାୟ ଶରୀରକୁ ପରିବର୍ତ୍ତନ ହୋଇଥିଲା, ଯାହା ଦେଖି ଦେବୀ ସୀତା ହତବାକ୍ ହୋଇଯାଇଥିଲେ। ସେ ଦେବୀ ସୀତାଙ୍କୁ ଜୋର ଜବରଦସ୍ତ ନେଇ ପୁଷ୍ପକ ବିମାନରେ ଆକାଶ ମାର୍ଗରେ ଯିବାକୁ ଲାଗିଲା ଓ ରାକ୍ଷସ ରାଜା ରାବଣ ବଳପୂର୍ବକ ଦେବୀ ସୀତାଙ୍କୁ ଲଙ୍କା ନଗରୀ ଅଭିମୁଖେ ନେଇ ଚାଲିଗଲା। ଦଶାନନ ରାବଣ ଦେବୀ ସୀତାଙ୍କୁ ହରଣ କରିବା ରାମାୟଣର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାଫଳରେ।
ରାମ ରାବଣଙ୍କର ଯୁଦ୍ଧର ସୂତ୍ରପାତ ହୋଇଯାଇଥିଲା। ଏହି ସୀତା ହରଣ ହିଁ ରାକ୍ଷସ ରାଜା ରାବଣର ଅନ୍ତର ପ୍ରମୁଖ କାରଣ ହୋଇଥିଲା।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ମନେ ପକାଇ କମେଣ୍ଟ ବି କରିନେବେ।